ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଷର ପଟେଲ ଦେଖେଇଲେ ତାଙ୍କର ଦମଦାର ବ୍ୟାଟିଂ। ଅଷ୍ଟ୍ରେଲିଆର ସବୁ ବୋଲରଙ୍କ ଉପରେ ଏକା ପଡ଼ିଲେ ଭାରି। ଅକ୍ଷର ପଟେଲଙ୍କର ଏତେ ସୁନ୍ଦର ପ୍ରଦର୍ଶନ ଦେଖି ତାଙ୍କ ପତ୍ନୀ ମେହା ପଟେଲ ଦେଇଛନ୍ତି ତାଙ୍କର ବୟାନ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଟିମ୍ ପାଇଁ କାଳ ସାଜି ଆସିଥିଲେ ନେଥେଲ ଲାୟନ। ଗୋଟିଏ ପରେ ଗୋଟିଏ ଏମିତିକି 5 ଜଣ ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ପଠେଇଦେଲେ ପାଭିଲିୟନକୁ। 125 ରନ୍ରେ 5ଟି ୱିକେଟ୍ ହରାଇ ଇଣ୍ଡିଆର ସ୍ଥିତି ବହୁତ ଖରାପ ହୋଇଯାଇଥିଲା। ଏହା ଦେଖି ଅଷ୍ଟ୍ରେଲିଆ ଟିମ୍ ବହୁତ ଖୁସି ହୋଇଯାଇଥିଲା ଏବଂ ସେ ଭାବିଥିଲା ଏହି ମ୍ୟାଚ୍ ଜିତି ତାଙ୍କର ପ୍ରଥମ ବିଜୟ ଏଠୁ ଆରମ୍ଭ କରିବ। ତାଙ୍କର ଏହି ଦିନ ସ୍ୱପ୍ନ ଉପରେ ଅକ୍ଷର ପଟେଲ ପକାଇ ଦେଇଛନ୍ତି ପୂର୍ଣ୍ଣଚ୍ଛେଦ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଅକ୍ଷର ପଟେଲ ନିଜର ଘରୋଇ ମଇଦାନରେ ଦେଖେଇଦେଲେ ତାଙ୍କର ବ୍ୟାଟିଂର କମାଲ। ବ୍ୟାଟିଂ କରିବାକୁ ଆସୁ ଆସୁ ଅକ୍ଷର ପଟେଲ କେବଳ ଚୌକା ଛକାରେ ଆରମ୍ଭ କରିଥିଲେ ତାଙ୍କର ବ୍ୟାଟିଂର ପାରି। ଫ୍ୟାନ୍ସ ମାନେ ତାଙ୍କର ବ୍ୟାଟିଂ ଦେଖି ଭୁଲି ଯାଇଥିଲେ ଏଟା ଟେଷ୍ଟ ମ୍ୟାଚ୍ ବୋଲି। ଏମିତି ଲାଗୁଥିଲା ଟି-20 ନୁହଁ, ଯେମିତି ଟି-10 ମ୍ୟାଚ୍ ଚାଲିଛି। ଏହାପରେ ସେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କେବଳ ସେତିକି ନୁହଁ, ଅଶ୍ୱିନୀଙ୍କ ସହ ମିଶି 100 ରନ୍ର ପାର୍ଟନରସିପ୍ ମଧ୍ୟ କରିଥିଲେ। ଅକ୍ଷର ପଟେଲଙ୍କର ଏହି ବ୍ୟାଟିଂ ପାଇଁ ଭାରତ ଏକ ମଜବୁତ ସ୍ଥିତିରେ ପହଞ୍ଚି ଯାଇଥିଲା। ଏହା ଦେଖି ଅଷ୍ଟ୍ରେଲିଆ ପୁରା ବିଚଳିତ ହୋଇପଡ଼ିଥିଲା। ଅକ୍ଷର ପଟେଲ 74 ରନ୍ କରିଥିଲେ, ଯେଉଁଥିରେ ତାଙ୍କର 9ଟି ଚୌକା ଏବଂ 3ଟି ବିଶାଳ ଛକା ସାମିଲ ଥିଲା। ଏହା ଦେଖି ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଇଥିଲେ। ଏହା ଦେଖି ତାଙ୍କ ସ୍ତ୍ରୀ ମେହା ପଟେଲ ମଧ୍ୟ ନିଜକୁ ରଖିପାରିନଥିଲେ। ସେ ଏତେ ଖୁସି ହୋଇଯାଇଥିଲେ, ପ୍ରଥମେ ତାଙ୍କର ଇନଷ୍ଟାରେ ଅକ୍ଷରଙ୍କୁ ଅଭିନନ୍ଦନ ପୋଷ୍ଟ କରିଥିଲେ, ତାପରେ ସେ ତାଙ୍କର ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, "ୱେଲ୍ ପ୍ଲେଡ୍ ଅକ୍ଷର, ତୁମ ଖେଳ ଆଜି ବହୁତ ଭଲ ଲାଗିଲା। ତୁମ ଖେଳ ଦେଖି ପୁରା ବିଶ୍ୱ ଆଜି ତୁମକୁ ସଲାମ କରୁଛି। ମୁଁ ତୁମର ବହୁତ ବଡ଼ ଫ୍ୟାନ୍ ଅଟେ। ମୁଁ ତୁମ ଖେଳ ଆଗରୁ ମଧ୍ୟ ଦେଖିଛି ଏବଂ ଏବେ ମଧ୍ୟ ଦେଖୁଅଛି। ତୁମେ ଏପର୍ଯ୍ୟନ୍ତ ଆସିବାକୁ କେତେ ପରିଶ୍ରମ କରିଛ ତାହା ମୁଁ ଜାଣିଅଛି। ତୁମର ପରିଶ୍ରମର ଫଳ ଆଜି ତୁମକୁ ମିଳିଯାଇଛି। ଏହା ଦେଖି ମୁଁ ଏବଂ ସାରା ବିଶ୍ୱ ଖୁସି ଅଛି। ତୁମେ ସବୁ ଭାରତୀୟଙ୍କ ପାଇଁ ଗର୍ବ ଅଟ। ମୁଁ ଆଶା କରୁଛି ତୁମର ଏହିଭଳି ଫର୍ମ ସବୁବେଳେ ରହୁଥାଉ ଏବଂ ଟିମ୍ ଇଣ୍ଡିଆକୁ ଏହିପରି ଖେଳ ପ୍ରଦର୍ଶନ କରି ଜିତେଇ ଚାଲ।" ତ ଫ୍ରେଣ୍ଡସ୍, ମେହା ପଟେଲଙ୍କର ଏଭଳି କଥା ଶୁଣି ଆପଣମାନଙ୍କୁ କ'ଣ ଲାଗୁଛି? ଅଲରାଉଣ୍ଡର୍ସରେ ଅକ୍ଷର ପଟେଲ ବର୍ତ୍ତମାନ 5 ନମ୍ବରରେ ରହିଥିବା ବେଳେ କେତେ ନମ୍ବରକୁ ଆସିପାରିବେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।